ଦେଖନ୍ତୁ, ଆଜି ଆମେ ରୋଷେଇ କରିବା ପୋଇ ଶାଗ। ପୋଇ ଶାଗକୁ ମୁଁ ଭଲ ଭାବରେ ବାଛି ଦେଇଛି। ପୋଇ ଶାଗ ବାଛି ଦେଲା ପରେ କଖାରୁ, ଆଳୁ, ଶାଗକୁ ଏପଟେ ରଖିଛି। ଶାଗ ତାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ପୋଇ ଶାଗକୁ ଦେଖନ୍ତୁ, ଆଜି ପୋଇ ରେସିପି କେମିତି। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ବଡ଼ିକୁ ଭାଜିବା। ବଡ଼ିଟାକୁ ଭଲ ଭାବରେ ଭାଜିଦେବା। ଏଇଟା ଯେହେତୁ ଶାଗରେ ପଡ଼ିବ। ତାକୁ ଥାଳିକୁ କାଢ଼ିଦେବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପୋଇ ତରକାରୀ କରିବି, ପୋଇ ଆଳୁ ବେସର। ଏପଟେ ଭାତ ବସିଛି। ଦେଖନ୍ତୁ, ପୋଇ, ଆଳୁ କଖାରୁ ଯେଉଁଟା କାଟିଥିଲି, ତାକୁ ମୁଁ ପକେଇଦେଲି। ବେସର କରାଯିବ। ବେସର ମୁଁ ପକେଇଲି। ଜିରା ଅଳ୍ପ, ଶୁଖା ଲଙ୍କା 2ଟି, ରସୁଣ 2 ପିସ୍, ରସୁଣ 2 ପାଖୁଡ଼ା, ଅଧିକ ମସଲା ଦେବେନି। ଅଧିକ ମସଲା ଦେଲେ ଏହା ବେସରରେ ଅଧିକା ମସଲା ଦିଆଯାଏନି, କେବଳ ରସୁଣ, ଲଙ୍କା। ଦେଖନ୍ତୁ, ପୁଇ ଶାଗଟାକୁ ବି ପକାଇ ଦେଇଛି। ପୁଇ ଶାଗର ପୁରା ଗ୍ରେଭି ଟିକେ ଟିକେ ବାହାରି ପଡ଼ିଲାଣି। ମୁଁ ପ୍ରଥମ ଥର ପାଇଁ ଆଜି ପୋଇ ଶାଗ ରୋଷେଇ କରିଛି। କେମିତି ଲାଗୁଛି କ'ଣ ଦେଖନ୍ତୁ। ଆଳୁ ବେସର।